ତୋର ଲାଗି ଶଚୀ ମାତା କରୁଛି ଭାବନାରେ।
ତୋର ଲାଗି
ହ୍ୟାଲୋ, ଶଚୀ ମାତା କରୁଛି
ସୃଷ୍ଟିରେ ଯେତେ ମା ମାନେ ଅଛନ୍ତି ଓଡ଼ିଶା ସାରା,
ହଁ।
ସବୁ ମା ମାନେ ଦିଅ ଦେବତା ମନ୍ଦିରକୁ ଧାଇଁଗଲେ ସମସ୍ତେ ପୁଅଟିଏ ମାଗନ୍ତି।
ଗଲେ, ପୁଅଟିଏ ମାଗନ୍ତି ଆଜ୍ଞା।
ସମସ୍ତେ କହନ୍ତି, ପ୍ରଭୁ, ମୋ କୋଳରେ ଗୋଟେ ପୁଅଟାଏ ଦବୁ। କାହିଁକି?
କାହିଁକି?
ପୁତୁ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅଟିଏ ଆବଶ୍ୟକ।
ଆବଶ୍ୟକ।
ମା ସତୀ କହିଲା, କେତେ ଠାକୁରଙ୍କୁ ଡାକି ଡାକି ଗୋଟିଏ ବୋଲି ପୁଅ ଦେଇଥିଲେ, ପରିଶେଷରେ ମୋ ପୁଅ ମତେ ଭୁଲିଗଲା।
ଭୁଲିଗଲା, ଭୁଲିଗଲା।
ସେ ସୃଷ୍ଟିରେ ଏମିତି ଗୋଟେ ପୁଅ କିଏ ଜନ୍ମ ହେଇଛି, ତା ବାପ ମାଙ୍କୁ ସେ ଭୁଲି ଯାଇଛି?
ନା ଆଜ୍ଞା।
ମଣିଷ ସବୁ ଭୁଲି ଯାଇପାରେ, ବାପ ମା ପରିକା ସମ୍ପର୍କକୁ କେହି ଭୁଲି ପାରନ୍ତି? ତେଣୁ ମା ସତୀ କହୁଛି, ଧନ, କେତେ ଦେବା ଦେବୀ ପୂଜି ପାଇଥିଲି ତୋତେ।
ଏ ଧନ, ଦେବୀ
ମା ଗୋଟିଏ ଏମିତି ସମ୍ପଦ।
ଆଚ୍ଛା।
ଏ ସୃଷ୍ଟିରେ ଯେତେ ପୁଅ ଝିଅ ଜନ୍ମ ନେଇଛନ୍ତି, ସମସ୍ତେ ସମସ୍ତଙ୍କ ଋଣ ସୁଝିଛନ୍ତି।
ନେଇଛନ୍ତି,
କିନ୍ତୁ ଏମିତି ଗୋଟେ ପୁଅ କେହି ଜନ୍ମ ହେଇନାହାନ୍ତି, ସେ ମାର ଋଣଟା ସୁଝି ଦେଇଛନ୍ତି। ମା ସତୀ କହୁଛି, ତୁ ମୋର କଣ କରିଛୁ? କେତେ ଠାକୁରଙ୍କୁ ଡାକି ଡାକି ତୋତେ ପାଇଥିଲି। ତାହେଲେ ତୋହରି ପାଇକି କୁମାର ମଣିରେ କେତେ ନିୟମ ପୂଜିଲି। ତୋହରି ପାଇଁ କୁମାର ମଣିରେ କେତେ ନିୟମ।
ମତେ ଟିକେ କୋଳରେ ଧରିବି ବୋଲି ମା ଡାକ ଶୁଣିବା ପାଇଁ ବ୍ୟାକୁଳ ହେଉଥିବା ମା ସଚୀ କୋଳରେ ଯେତେବେଳେ ସନ୍ତାନ ନାହାନ୍ତି, ମା ସଚୀ ପ୍ରଭୁଙ୍କ ନିକଟରେ ନିବେଦନ କରୁଥାନ୍ତି, ହେ ଠାକୁରେ, ମୋ କୋଳରେ ସନ୍ତାନଟିଏ ଦିଅ, ମତେ କେହି ମା ମା ଡାକ ଡାକିବ। ମା କାନ୍ଦୁଛି ସେଇଠି, କହିଲା, କେଶବ ଭାରତୀ ଠାରୁ କି ମନ୍ତ୍ର ପାଇ କି ମନ୍ତ୍ର ଦେଲା? ଶେଷରେ ତୁ ବିଷ୍ଣୁପ୍ରିୟା ପରିକା ସ୍ତ୍ରୀକି ଛାଡ଼ିକି ସନ୍ନ୍ୟାସୀ ବ୍ରତ ଅବଲମ୍ବନ କଲୁ। କହିଲା, ତୋର ଲାଗି ଏ ନୟନୁ ବହେ ଅଶ୍ରୁଧାର। ମା କାନ୍ଦୁଛି।
କାନ୍ଦୁଛି, କାନ୍ଦୁଛି।
କାହିଁକି କାନ୍ଦୁଛି?
କାହିଁକି?
ଏଇ କଣ ତମେ ସେଠି ବସିକି ଗପ ସପ ହଉଛ? ଏଇ କୀର୍ତ୍ତନ କରିବାକୁ ଆଇଛ, ଘଡ଼ିଏ ବୁଲି ଆଇଲା କୀର୍ତ୍ତନ କଲ, ଏମିତି ପରିଶ୍ରମ ହେଇଗଲା ପିଲା ଗୁଡ଼ାକ। ଚେୟାର ଧରି ବସି ପଡୁଛ ଖାଲି। ଏଟା ତ ଭିଡ଼ ବେଳେ ଜମା ଯିବନି, ଲୁଚିବନି। ହେଲା ଧନ ଧନ ଶୁଣୁ।
ଓହୋ।
କହିଲା, ଏ ବୁଢା ମୋ ପୁଅକୁ କଣ ଶିଖେଇଲା, ଘର ଦ୍ୱାର ଛାଡ଼ି ଚାଲିଗଲା।
ଚାଲିଗଲା, ଚାଲିଗଲା।
କହିଲା, ନାଇଁ ନାଇଁ।
ଆଉ?
ବୁଢା ଶିଖେଇଲା, ଘର ଦ୍ୱାର ଛାଡ଼ିଲା, ଏ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ସମସ୍ତଙ୍କୁ ଛାଡ଼ିଗଲେ ବାପ ମା ପରିକା ସମ୍ପତ୍ତିକୁ କେହି ଭୁଲି ଯାଆନ୍ତି?
ନା।
ଆଜି ଭାଇମାନେ ହରିନାମ କରୁଛନ୍ତି। କାହିଁକି ହରିନାମ ହଉଛି?
କାହିଁକି?
କଣ ପାଇଁ ହରିନାମ ହଉଛି?
କଣ ପାଇଁ ଆଜ୍ଞା?
ଆଜି ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ନାଇଁ, ତାଙ୍କୁ ମନେ ପକେଇବା ପାଇଁ। ମୋ ବାପାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ପ୍ରଥମ ଶ୍ରାଦ୍ଧ ବାର୍ଷିକ। ସମସ୍ତେ ସମସ୍ତଙ୍କୁ ପାଆନ୍ତି। କୀର୍ତ୍ତନିଆ କୀର୍ତ୍ତନ କରନ୍ତି, ହରିନାମ କଲେ ସଂସାରରୁ ତରିଯାଆନ୍ତି।
ଆଚ୍ଛା।
ନାଇଁ?
ହଁ।
କିନ୍ତୁ ହରିନାମ ମଧ୍ୟରେ ଯେ ରାତି ଅନିଦ୍ରା ହେଇ ହରିନାମ କରିବା, ତା ଭିତରେ କିଛି ରହିଛି ଜିନିଷ।
ଓହୋ।
ରାତି ସାରା ବସିବ, ନାମ ଗାଉଥିବ, ଘଡ଼ିଏ ଘଡ଼ିଏ ଦୀପ ଦେଖୁଥିବ, ସେ ହରିନାମର କିଛି ମୂଲ୍ୟ ଅଛି?
ମୂଲ୍ୟ ନାହିଁ।
ନାଇଁ ରେ? 24 ବର୍ଷରେ ଠାକୁର ସନ୍ନ୍ୟାସୀ ହେଇଗଲେ।
ହଁ।
କାହିଁ 25 ବର୍ଷରେ ହେଲେ? 24 ବର୍ଷରେ କାହିଁକି ହେଇଥିଲେ ଠାକୁର? ଧନରେ ତାଙ୍କର କେମିତି ଥିଲା? ମା ପେଟରୁ ଶୁଣିଥିଲେ 24 ବର୍ଷରେ ସେ ସନ୍ନ୍ୟାସୀ ହେବେ।
ହଁ।
କହିଲେ, ମାତା ଗର୍ଭେ ଥାଇ ମାଗ ଶୁଣିଥିଲି ଯାହା, ନୀଳାମ୍ବର ଚକ୍ରବର୍ତ୍ତୀ କହିଥିଲେ ତାହା।
ମାତା ଗର୍ଭେ ଥାଇ ମାଗୋ ଶୁଣିଥିଲି ଯାହା,
ମା ଗର୍ଭରେ ଠାକୁର ଅଛନ୍ତି। ପଣ୍ଡିତେ କହୁଛନ୍ତି, ମା ପେଟ ଭିତରେ ରହି ଠାକୁର ଶୁଣୁଛନ୍ତି। ଧନରେ ଏଭଳି ଭାଗ୍ୟ।
ଆଚ୍ଛା।
ତେମେ ତ ଏତେ ହରିନାମ କରୁଛ, ଏତେ କୀର୍ତ୍ତନ କରୁଛ, ବୁଢା ହେଲଣି, ମା ପେଟରେ ରହି କେତେ ଜଣ ଶୁଣିଛନ୍ତି?
କେତେ ଜଣ ଆଜ୍ଞା?
ଚାରି ଜଣ ଲୋକ ଶୁଣିଛନ୍ତି।
ହଁ।
ମା ପେଟ ଭିତରେ ଅଛନ୍ତି, ଶୁଣିଛି ଅଭିମନ୍ୟୁ ଗୌରାଙ୍ଗ ମହାପ୍ରଭୁ ଶୁଣିଛନ୍ତି। ତେଣୁ ସେଠି ଠାକୁର କହିଛନ୍ତି ମା 24 ବର୍ଷରେ ସନ୍ନ୍ୟାସୀ ହେଇଯିବ।
ହେଇଯିବ।
24 ବର୍ଷ ପରେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ନେଇ ସନ୍ନ୍ୟାସୀ ହେଇ ଦ୍ୱାରେ ଦ୍ୱାରେ ବୁଲିବ।
ବୁଲିବ, ବୁଲିବ।
ଥିଲା କାହିଁ ହେଲେ ସେ କଥା ତମେ ଜାଣିଛ, ଆମେ କେହି ଜାଣୁ? ତମ ଘଟି ବାଡ଼ ତ ତମେ ଜାଣିଛ। କୋରୋନା ହେଲା, କୀର୍ତ୍ତନିଆ କେହି ଗଲେ କଣ? ଯେତିକି ମନେ ମନେ ତାହେଲେ ମହାପ୍ରଭୁଙ୍କର ମହାଖେଳ। କିନ୍ତୁ ସେଇଠି ଠାକୁର କହିଛନ୍ତି, ମୁଁ ତ କୋଳରେ ରହିପାରିବିନି। କାହିଁକି?
କାହିଁକି?
ଆସିଥିଲି ରାଧାର ତିନି ଋଣ ସୁଝିବା ପାଇଁ। ରାଧା ଭାବ, ରାଧା କାନ୍ତି, ରାଧା ପ୍ରେମ, ଏଇ ତିନି ଋଣକୁ ସୁଝିବା ପାଇଁ କଳିରେ ମୋର ଜନ୍ମ।
ଜନ୍ମ।
ତେଣୁ କଳିରେ ଜନ୍ମ ନେଇଛି, ରାଧାର ତିନି ଋଣ ସୁଝିବି। କହିଲା, ପ୍ରତିଜ୍ଞା କରିଛି ନିକୁଞ୍ଜ କାନନେ। ଆଗ କାଳରେ ପୁଅ ଝିଅଙ୍କର ନାଁ ସବୁ ରହୁଥିଲା ରାମ, କୃଷ୍ଣ, ହରି, ଗୋବିନ୍ଦ, ଗୋପାଳ।
ଗୋପାଳ।
କିନ୍ତୁ ଏବେ ସବୁ ଇଂଲିଶିଆ ନାଁ ନାଇଁ? ହଁ। ବର୍ତ୍ତମାନ ଇଂଲିଶିଆ ନାଁ, ଫ୍ରେଞ୍ଚ ଡିଞ୍ଚ ଏଞ୍ଚ ଦିଆହେଲା। ଏବେ ସେ ଗୋବିନ୍ଦ, ଗୋପାଳ, ରାମ ସେଗୁଡ଼ାକ ନାହିଁ। ପସନ୍ଦ ହଉଛି ସେ ନା, କିନ୍ତୁ ସେ ନାଁକୁ ଧରିଲେ ଇଏ ସଂସାରକୁ ତରିବ। ଗୋବିନ୍ଦ ନାମକୁ ଉଚ୍ଚାରଣ କଲେ, ତୁଣ୍ଡରେ ଗୋବିନ୍ଦ ନାମ ପଶିଲେ ସଂସାରରୁ ମୁକ୍ତି ମିଳିବ। ସେଇଠି କହିଥିଲେ, ନାଇଁ ରେ ଧନ, ନା ମୋର ରହିବ ଗୌରାଙ୍ଗ, ଅର୍ଥେ ରାଧା, ଅର୍ଥେ କୃଷ୍ଣ। କହିଲେ, ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ। ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଥିଲି। କଣ ଭିକ୍ଷା ମାଗିବେ? ଟଙ୍କା ଦିଅ ନା ଅରୁଆ ଚାଉଳ ମୁଠଳ କଦଳୀ ଦିଅ, ମୁଠେ ନେଇ ରୋଷେଇ କରି ଖାଇକି ଭୋକ। କୀର୍ତ୍ତନିଆ ମାଗୁଛ, କୀର୍ତ୍ତନିଆ ପଇସା କରୁଛନ୍ତି, ପେଟରେ ପଇସା ରଖୁଛନ୍ତି, ପଇସା ସେ ଟଙ୍କା ମାଗୁଛନ୍ତି। ଠାକୁର କହିଲେ, ମୋର ଟଙ୍କା ଦରକାର ନାହିଁ, ଗୋଟେ ବଦଳ କଦଳୀ ଅରୁଆ ଚାଉଳ ଇଏ ବି।
ଦରକାର ନାହିଁ।
ଆଉ?
ଏହି ଭିକ୍ଷା ଦିଅ।
ଆଚ୍ଛା।
ତାକୁ ଅଫ୍ କରି ଆଉ ଷ୍ଟାର୍ଟ କର।
ବାବୁଲି ବୋଲୁ।